ଟିଟିଲାଗଡ ଏବଂ ୟାରି ଭିତରେ ଝାରସୁଗୁଡ଼ାକୁ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ସେଠି ଆକଳନ କରିଛି ପାଣିପାଗ ବିଭାଗ। ସେମିତି ଇଏ ଆପଣ ଦେଖନ୍ତୁ 25 ତାରିଖର ଚିତ୍ର। 25 ତାରିଖ ବି ସେଇ ସମାନ ଚିତ୍ର ଆମେ ଦେଖୁଛେ। 25 ତାରିଖ ଦିନ ବି ପାଖାପାଖି 40 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଫୋରକାଷ୍ଟ କରାଯାଇଛି। ଫୁଲବାଣୀ କଥା ଦେଖନ୍ତୁ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଅନ୍ୟପଟେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ଏପଟେ ଦେଖନ୍ତୁ ଟିଟିଲାଗଡ଼, ଭବାନୀପାଟଣା। ଟିଟିଲାଗଡ଼ରେ 24 ତାରିଖ ଆପଣ ଦେଖନ୍ତୁ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ 25 ତାରିଖ ଦିନ ହୁଏତ 2ରୁ 3 ଡିଗ୍ରୀ ତାପମାତ୍ରା ସେଠାରେ କମିପାରେ ବୋଲି ଯାହା ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ାରେ ସେମିତି 43, ଏପଟେ ବରଗଡ଼ରେ 42, ରାଉରକେଲା 42 ଏବଂ ସୁନ୍ଦରଗଡ଼ 42, ଅନ୍ୟପଟେ ନୟାଗଡ଼ ଆପଣ ଦେଖନ୍ତୁ 41, ଭୁବନେଶ୍ୱର ବି, କଟକ ଭୁବନେଶ୍ୱରରେ ଆପଣ ଦେଖନ୍ତୁ 40 ଡିଗ୍ରୀ ଉପରେ ପାରଦ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଇଏ ଆକଳନ କରାଯାଇଛି। ଅନ୍ୟପଟେ ନବରଙ୍ଗପୁର ସେଇ ସମାନ ସ୍ଥିତି, ମାଲକାନଗିରି ଠାରୁ ଆରମ୍ଭ କରି ଏପଟେ ରାଉରକେଲା ପର୍ଯ୍ୟନ୍ତ, ଅନ୍ୟପଟେ ଏପଟେ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଏସବୁ ଜାଗାରେ ପାରଦ 40 ଡିଗ୍ରୀ ଟପିପାରେ ବୋଲି ଯାହା ଆକଳନ।